ତିର୍ଲି ପୋଛିରୁ ଏଭଳି ଭାବରେ 70% ଯେଉଁ ଚୋରି ହୋଇଥିଲା ବା ଯେଉଁ ଗାୟବ ହୋଇଯାଇଥିଲା ବା ଲୁଟ୍ ହୋଇଥିଲା ବିସ୍ଫୋରକ, ତାହା ମିଳିଥିବାର ଖବର ଆସି ପହଞ୍ଚୁଛି ଏବଂ ଏହି ଲୁଟ୍ ବିସ୍ଫୋରକର ପରିମାଣ ଆହୁରି ଅଧିକ ହୁଏତ ହୋଇଥାଇପାରେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ଯେ 70% ବିସ୍ଫୋରକ ମିଳୁଛି, ଅର୍ଥାତ୍ 30% ବିସ୍ଫୋରକ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ସେ ବାବଦରେ ଆଉ କିଛି ଅପଡେଟ୍ ଆସିଲା କି ଅବିନାଶଙ୍କ ପାଖକୁ? ଅବିନାଶ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସିଲା ଏବଂ ଯେଉଁ ଗୁଳି ବିନିମୟ ଜାରି ରହିଥିବା କଥା କହୁଛନ୍ତି, ସେ ବାବଦରେ କ'ଣ ନୂଆ ତଥ୍ୟ?
ଦେଖନ୍ତୁ ଭବାନୀ, ଏବେ ପର୍ଯ୍ୟନ୍ତ ମୌଖିକ ଭାବରେ ଡିଆଇଜି ସୂଚନା ଦେଇଥିଲେ କି 70% ବିସ୍ଫୋରକ ଯେଉଁ ତିରିଲପୋଷ ଅଞ୍ଚଳ ରହିଛି ସେଠାରୁ ଆମେ ଜବତ କରିସାରିଲୁଣି। ଇତିସହ ସେଠି ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଛି। ତ ଏବେ ବର୍ତ୍ତମାନ ସୁଦ୍ଧା ଆମେ ସେମିତି ଫଟୋଚିତ୍ର କି ସେମିତି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ପାଇନାହୁଁ କି କିଛି ମାଓବାଦୀ ଗିରଫ ହେଇଥିବା କି ତାଙ୍କୁ ହସ୍ତାନ୍ତର କରିଥିବା ସେମିତି କିଛି ଖବର ଆସିନାହିଁ। କିନ୍ତୁ ଏଟା ବି କହିଦେବାକୁ ଚାହେଁ, ଯୋଉ 30% ବିସ୍ଫୋରକ ବି ତାଙ୍କ ପାଖରେ ଅଛି, ସେ ବିସ୍ଫୋରକର ଗୋଟେ କେଜିର ବି କାପାସିଟି ସେ ଚଟାଣ ଫଟେଇ ପାରିବ। ଆମେ ଯଦି ଦେଖିବା, 2009 ମସିହାରେ ସେମ୍ ରୁଟ୍ ସେମ୍ ଜାଗାରେ ଗୋଟିଏ ଗାଡି, ବିସ୍ଫୋରକ ଗାଡି ସେମାନେ ସମାନ ଭାବରେ ଲୁଟ୍ କରିଥିଲେ, ଯୋଉ ଯାହାର କ୍ୱାଣ୍ଟିଟି ଥିଲା 8 ଟନ୍। ଆଉ ସେ 8 ଟନ୍ ବଳରେ ସେମାନେ କାଲ୍ଟା ଫାଣ୍ଡି, ବିଏସ୍ଏନ୍ଏଲ୍ ଟାୱାର, କେତେଗଡ଼ ସ୍କୁଲ ଏବଂ ମେଡିକାଲ ମଧ୍ୟ ଉଡ଼େଇଥିଲେ। ଇତିସହ ଗୋଟେ ଏସ୍ଆଇ, ଯୋଉ କୋଇଡା ଥାନାର ଭାରପ୍ରାପ୍ତ ଅଧିକାରୀ ଥିଲେ ଅଜିତ ବର୍ଦ୍ଧନ, ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ତ ଏଟା ଭୟାବହ ହେଇପାରିବ ଯଦି ସେ 30% ବି ଯଦି ଜବତ ନ ହୁଏ, ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ।
ଅର୍ଥାତ୍ 30% ବିସ୍ଫୋରକକୁ କେଉଁଠି ଲୁଚାଇ ରଖିଛନ୍ତି ମାଓବାଦୀମାନେ, ତାହା ଏପର୍ଯ୍ୟନ୍ତ ମଧ୍ୟ ସେ ତଥ୍ୟ ସାମ୍ନାକୁ ଆସିପାରିନି ଅବିନାଶ। କିନ୍ତୁ ଏ 30% ରିକଭର ହେବା ନିହାତି ଭାବରେ ବଡ଼ ଆବଶ୍ୟକତା, ନହେଲେ କୁଅଟ ହୁଏତ ମାଓବାଦୀମାନେ କିଛି ମଧ୍ୟ ଘଟଣା ଘଟାଇ ପାରନ୍ତି, କିଛି ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ 70 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ସିଆର୍ପିଏଫ୍ ଆଗୁଆ ସୂଚନା କେମିତି ଗୁଇନ୍ଦା ବିଭାଗ ପାଇଲା ନାହିଁ ଏବଂ କେମିତି ଏତେ ବିନା ଏସ୍ଓପିରେ ଏତେ ପରିମାଣର ବିସ୍ଫୋରକ ଯାଉଥିଲା ଏ ଗାଡ଼ିରେ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ମଧ୍ୟ ଏ ବାବଦରେ ଆଜି ପଚରାଉଚରା କରିଛନ୍ତି। ନିଜେ ଏସ୍ପି ମଧ୍ୟ ଆଜି ପଚରାଉଚରା ପ୍ରକ୍ରିୟାରେ ସାମିଲ ଥିଲେ। ତ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ଡିଭିଏଫ୍ ଏବଂ ସିଆର୍ପିଏଫ୍ର ମିଳିତ ଉଦ୍ୟମରେ ମାଓବାଦୀଙ୍କର ସହିତ ମଧ୍ୟ ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଥିବାର ସୂଚନା ମିଳୁଛି।